ସାହସ ଦିଅ ଦେବତା, ଧୈର୍ଯ୍ୟ ଦିଅ। ଯାହାର ନାହିଁ ବସବାସ ତାକୁ ବୀର ଶିଶୁ କହି ଅନୁତାପ ଜଳରେ ଭସାଇ ଦିଅ ନା ଦେବତା। ନୁହେଁ ମୁଇଁ ବୀର ଶିଶୁ, ଏ ଦୁନିଆ ଦୁଆରେ ଆଜି ମୁଁ ପଥରା ପଥିକ, ସର୍ବହରା ନିଷ୍ଫଳ।
କାନ୍ଦନାର ଧନ ମୋର, ମନରେ ସାହସ ବାନ୍ଧ, ମନ ଭରି ଡାକ, ଦେବତାର ଆଶୀର୍ବାଦ ଅନ୍ତରେ ପ୍ରଣାମ କର। ପିତୃଗଣ ଦେବେ ସେ ଅଭୟ ଦାନ, ଘୁଞ୍ଚିଯିବ ଦୁଃଖ ଗେଡ଼ା ପାଚେରୀ ଆଗରୁ।
ଛୁଟି ଆସ ପିତୃଗଣ, ଦେଖି ଜଗତରେ ଦୁର୍ଦ୍ଦଶା ଆମର, କହି ତବ ଆଶ୍ୱାସନା ବାଣୀ, ଏ ଅଧମ ଶିଶୁର ପ୍ରାଣ ଶାନ୍ତ କର ଥରେ।
ଆଉ କେତେ ପଥ କରିବି ଭ୍ରମଣ, ଅନ୍ୱେଷଣ କରି ଗିରି ଗୁହା କାନନ କୋଟର, କ୍ଳାନ୍ତ ହେଲା ପଦ, ଅନାହାରରେ କ୍ଷୁଧିତ ପରାଣ, ତଥାପି ନହେଲା ପାଣ୍ଡବଙ୍କ ଦେଖା।
ମା, ଆଉ କେତେ ଦୂର ପିତୃଗଣ ପାଇବା ଦର୍ଶନ?
ତାହା ମତେ ସମ୍ପୂର୍ଣ୍ଣ ଅଜ୍ଞାତ, କିନ୍ତୁ ଶୁଣିଛି ବିରାଟ ରାଜନଗରରେ ଅଛନ୍ତି ଅଜ୍ଞାତେ।
ତେବେ ଚାଲ ମା, ପଥ ବାଟୋଇଙ୍କୁ ପଚାରି ଯିବା ସେଇ ବିରାଟ ନଗରୀ।
ମୁଁ ଆଉ ପଥଶ୍ରମ କରିପାରିବି ନାହିଁ ବାବା, ମତେ ଭାରି ତୃଷା ହେଲାଣି। ଟୋପା ଜଳ ଆଣିଦେ ବାବା, ଟୋପା ଜଳ ଆଣିଦେ।
କୃଷ୍ଣା, କଣ କରିବି ମା, ଏ ତ ନିର୍ଜନ ଅରଣ୍ୟ, ଏ ବିପଦ ପଥରେ କେଉଁଠୁ ଅବା ପ୍ରାପ୍ତି ହେବ ଜଳ? କୁହ ମା, କେଉଁ ଉପାୟ କରି ଜଳ ଆଣି ତବ ତୃଷ୍ଣା କରିବି ମେଣ୍ଟନ?
ଠିକ ଶୋଇବାର ବିଳମ୍ବ ନାହିଁ, ନିଶ୍ଚୟ ପ୍ରାଣ ଯିବ ମୋର ବିଜନ ପଥରେ। ନା, ନିଶ୍ଚୟ ପ୍ରାଣ ଯିବ ମୋର।
ମା, ତୁମେ କଣ କହୁଛ ମା? ମୁଁ ଧୈର୍ଯ୍ୟ ଧରି ରହିପାରୁନାହିଁ। ବିପଦ ବିପଦର ବୋଝ ଧରି ମତେ ନିରାଶ୍ରୟ କର ନାହିଁ ମା, ଆଉ କିଛି ସମୟ ପାଇଁ ବଞ୍ଚି ରୁହ।
ଶୋଇବାର ବିଳମ୍ବ ନାହିଁ, ଏଇ ମୋର ଶେଷ ସମୟ। ଦାରୁଣ ତୃଷାରେ କଣ୍ଠ ମୋର ଶୁଖିଯାଏ। ଟୋପାଏ ପାଣି, ଟୋପାଏ ପାଣି, ଟୋପାଏ ପାଣି।
ହେ ଭଗବାନ, ହେ ଭଗବାନ, କି ଉପାୟ କରିବି? ଦିନେ ମଧ୍ୟ ଜାଣେ ନା ଜଙ୍ଗଲର ପଥ, କେଉଁ ସ୍ଥାନ ଆଣିଦେବି ଜଳ?
ଜଳ ଟୋପାଏ ଦେ ବାବା, ଜଳ ଟୋପାଏ ଦେ।
ଅପେକ୍ଷା କର ମା, ଅନ୍ୱେଷଣ କରି ଆଣିଦେବି ଜଳ। ଚାଲିଲି ମା, ଚାଲିଲି ମୁଁ ଜଳ ଅନ୍ୱେଷଣ।
ବିଳମ୍ବ ଟିକେ ମନରେ ମହାବଳୀ ଘଟୋତ୍କଚ।
କାଇଁ ସେ ନିର୍ବୋଧ ବନରାକ୍ଷେ ପଶିବର କରୁଥିଲା ବିକଟ ଚିତ୍କାର? କିଏ ସେ ଦୁର୍ମତି ମାନବ? ଜାଣେ ନା ସେ ମୂର୍ଖ, ହେ ବନରାକ୍ଷେ ମହି ଅଧୀଶ୍ୱର ବୋଲି। କାଇଁ ସେ ଦାନବ? ବୋଲା କେଉଁ ମତେ।
ଦୟାକରି ସୂତ୍ର ପଦ ଦେବ ମୁହୂର୍ତ୍ତରେ ଜଳ, ତୁମ ସ୍ୱର୍ଗ ପଥ ଆଲୋକିତ ହେବ।
ବଞ୍ଚାଇବାର ପ୍ରାଣ କରାଇବି ରାଜ୍ୟ ମୋର ରାଣୀ। ଆରେ କିଏ ଥରେ ଶକ୍ତି ସମ୍ବଳ। ଶକ୍ତି ସମ୍ବଳ, ଯାଅ, ଶୀଘ୍ର ଜଳ ନେଇ ଆସ। ଆଜି କି ସୌଭାଗ୍ୟର ଦିନ, ଦୈବୀର କି ବିଚିତ୍ର ଗତି! ଶ୍ରୀଯୁକ୍ତ ଶାର୍ଦ୍ଦୂଳ ଜୁଟିଛି ଶିକାର।
ନେଇ ଆସିଛୁ ମହାରାଜ।
ଧନ୍ୟବାଦ। ଏ ନାରୀକୁ ଜଳ ଦେଇ ଏହାର ଜୀବନ ବଞ୍ଚ। ଶକ୍ତି ସମ୍ବଳ।
କିଏ ତୁମେ ମହାପୁରୁଷ? ଜଳଦାନ କରି ବଞ୍ଚାଇଲ ଦୁଃଖିନୀର ପ୍ରାଣ। ଦୟାବାନ ତୁମେ।
ଶୁଣ ସୁନ୍ଦରୀ, ଏହି ବନରାଜ୍ୟେ ମୁହିଁ ରାଜା। ନାହାନ୍ତି ମୋ ସମବୀର ଏ ତ୍ରିଭୁବନ ମଧ୍ୟରେ। ମୁଇଁ ମୋର ରାଜରାଣୀ ସୁଖ ସ୍ୱଚ୍ଛନ୍ଦରେ ନିରଦିନ ପ୍ରତ୍ୟାଶୀ ଭାବେ ବୁଲୁନ ଏ ଜଙ୍ଗଲ ମଧ୍ୟରେ। ମୃତ୍ୟୁ ମୁଖ ତୁମକୁ ମୁଁ ରକ୍ଷା କରିଛି। ତେଣୁ ଜୀବନ ସଙ୍ଗିନୀ ହୋଇ ଲଭିବ ଅତୁଳ ଐଶ୍ୱର୍ଯ୍ୟ।
ରାଜା ହୋଇ ଏଇ କି ଅନ୍ୟାୟ କଥା କହୁଛ ତୁମେ? ପ୍ରାଣେ ଗଲେ ଯାଇଥାନ୍ତା ବରଂ, ଜଳଦାନ କରି ଜୀବନ ବଞ୍ଚାଇ ସ୍ୱୀକୃତ ହରଣ ରାଜା, ଧର୍ମ ସହିବ ନାହିଁ।
ଧର୍ମ? ଦେଖ ନାରୀ, ଧର୍ମକୁ ଜହର। ଆଜି ରକ୍ଷା କରୁ ମୋ ଗୋରୁ। ଦେଖ ସେ କେତେ ବଳିଆ। ଆସ ଆସ ସୁନ୍ଦରୀ, ଚାଲି ଆସ ଆସ। ଶ୍ରୀଯୁତ ଶାର୍ଦ୍ଦୂଳ କି ଶିକାର ଛାଡ଼ିପାରେ?
ଛାଡ଼ିଦେ, ଛାଡ଼ିଦେ ରେ ପ୍ରବଞ୍ଚକ, ମୋର ହାତ ଛାଡ଼ିଦେ। ସ୍ୱତ୍ରିକର ସ୍ପର୍ଶେ ଛିଡ଼ି ପଡ଼ିବ ଅବୟବ ତୋର। ବିବାହିତ ନାରୀ ମୁଁ,
ଭୟଙ୍କର ଭୟ ଶତ୍ରୁ।
ଛାଡ଼ିଦେ, ଛାଡ଼ିଦେ ରେ ପାପୀ, ମୋର ହାତ ଛାଡ଼ିଦେ।
ଛାଡ଼ିଦେବି।
ଆସ ଆସ ସୁନ୍ଦରୀ, ଆସ।
ମା, ରାକ୍ଷସ, କେଉଁ ସାହସରେ ଧରିଛୁ ଜନନୀର? କିଏ ତୁ ରାକ୍ଷସ?
ମୁଁ ତ କାଳର ଯମ, ଚିହ୍ନୁ ନାହିଁ ମତେ? ଜନନୀର ମାୟା ଯଦି କରିକା ନିର୍ବୋଧ, ଯଦି ତୋର ପ୍ରାଣ ଥାଏ ଆଶା, ନଚେତ୍ ଏହି ନାରୀ ହବ ମୋ ପ୍ରେମ ପ୍ରଣୟିନୀ।
ରାକ୍ଷସ, ଏଟାই ତୋର ଶ୍ରଦ୍ଧା? ଅଙ୍ଗେ ଯଦି ଅଛି ତୋର ଶକ୍ତି, ତେବେ ଜିଣିନି ଅସ୍ତ୍ର ସମ୍ମୁଖରୁ, ନଚେତ୍ ଖଣ୍ଡି ମୁଣ୍ଡ ଛିନ୍ନ ଭିନ୍ନ କରି ଲଗାଇବି ଧରଣୀ ବକ୍ଷରେ।
ନ ଜାଣୁ କି ଦକ୍ଷତା ମୋର, ବଳେ ବଳିୟାନ ମୁହିଁ, ହେ ବଳେ ଅଟଇ ପ୍ରତାପୀ, ହେ ଦୁର୍ବଳ ବାଳକ, ଆଜି ତୋତେ ବଳି ଦେବି ଦେଇ ଦେବୀ ସମ୍ମୁଖରେ।
ତେବେ ତା ପୂର୍ବରୁ ନିଜ ଜୀବନକୁ ବଞ୍ଚା ରାକ୍ଷସ।
ଆଜି ତୋର ଶେଷ କରିବା।
ଶାନ୍ତ ହୁଅ ବୀର ଜୟ, ସଦୟ ସଦୟ କରୁନାୟ ବିବାଦ।
କିଏ ନାରଦ? କିବା ପ୍ରୟୋଜନରେ ପ୍ରବେଶ କଲ?
ପରିଚୟ ଦେବାକୁ।
କାହାର?
ତୁମମାନଙ୍କର ପରିଚୟ।
ଆଚ୍ଛା, କୁହନ୍ତୁ ନାରଦ।
ଏହି ତୋର ସାନ ଭାଇ, ନାମ ଅଭିମନ୍ୟୁ।
କିପରି?
ତୋର ପିତାର ମଧ୍ୟମ ଭାଇ ହେଉଛି ଅର୍ଜୁନ। ତାରି ପୁତ୍ର ଏଇ ସୁଭଦ୍ରା ଗର୍ଭର ଜନ୍ମ। ତେଣୁ ସୁଭଦ୍ରା ତୋର ସାନ ମା, ଅଭିମନ୍ୟୁ ତୋର ଭାଇ।
ଅଭିମାନ ଭାଇ, ଆ ଅଭି।
ଭାଇ।
ଆ ଅଭି, ମୋ ପାଖକୁ ଆ। ଆ ଅଭି।
ଭାଇ, ଭାଇ।
ଚିହ୍ନି ନ ପାରି ତୋ ସଙ୍ଗେ କରିଛି ବିଦ୍ରୋହ।
ମା, ମା।
ଅପରାଧ କ୍ଷମା କର ସାନ ମା, କ୍ଷମା କର ଏ ହୀନ ଅଧମକୁ।
କୁହନ୍ତୁ ବାବା, ଏମିତି ମିଛ ସ୍ନେହ କିଏ ଲଙ୍ଘନ କରିପାରେ?
ଆପଣଙ୍କର
ପରିଚୟ ଅନ୍ୟ କେହି ନୁହେଁ ପରି, ପିତା ମୋର ବୀର ବୃକୋଦର, ନାମ ମୋର ଘଟୋତ୍କଚ, ମାତା ମୋର ହିଡ଼ିମ୍ବିକୀ।
ଆଚ୍ଛା କୁହ, ଅଭିକୁ ସଙ୍ଗରେ ଧରି ଏ ନିର୍ଜନ ପଥରେ ବୁଲୁଛ କାହିଁକି?
ମାତ ବୃତ୍ତାନ୍ତ।
ନାରାୟଣ ନାରାୟଣ। ଶୁଣ ବାବା, ପିତୃଗଣ ତୁମ କୌରବଙ୍କ ସଙ୍ଗେ ପଶା ଖେଳି ରାଜ୍ୟ ସମ୍ପଦ ହରାଇ ଗଲେ ବନବାସ। ସାନମାଙ୍କୁ ରଖିଗଲେ ଦ୍ୱାରିକା ନଗରେ। ଦ୍ୱାରିକା ଅଧିପତି ବୀର ବଳରାମ ଶଶିରେଖା ନାମରେ ଥିଲା ତାଙ୍କର ଏକମାତ୍ର କନ୍ୟା। ସେ ବରଣ କରିଥିଲା ପତି କୂଳରେ ଅଭିମନ୍ୟୁ ଗଲେ ବରମାଲ୍ୟ ଦେଇ। ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାରଙ୍କୁ ବିବାହ କରିବା ପାଇଁ ସ୍ଥିର କଲେ ବୀର ବଳରାମ। ଶଶିରେଖା କନ୍ୟା ସେଥିରେ ଅସମତ ପ୍ରକାଶ କଲା। ଅଭିମନ୍ୟୁ ବିନା ନ କରିବେ ଅନ୍ୟ ଅଙ୍ଗ ସର୍ତ୍ତ।
ଧନ୍ୟ ଧନ୍ୟ ଶଶିରେଖା କନ୍ୟା। ତାପରେ?
କଣମଣ ହୋଇ ତିରସ୍କାର କରି ମା ପୁଅ ଦୁହିଁଙ୍କୁ ଏଇ ରାଜ୍ୟରୁ ବିତାଡ଼ିତ କଲେ। ତେଣୁ ହୋଇ ସର୍ବହରା ଭ୍ରମୁଛନ୍ତି ଏ ବନ ବନାନ୍ତରେ।
ଗର୍ବି ବଳରାମ, ପାଣ୍ଡବଙ୍କ ତୁମେ ପୁଷ୍ପହାସ୍ୟ ବନ୍ଧ ହେ, ଆଜି ତୁମେ କଣ କରିଛ?
ସେତିକି ନୁହେଁ ବାବା, ତିରସ୍କାର କରି କହିଛି ସେ ଦୃଢ଼ କଣ୍ଠେ, ଜନ୍ମଜାତିକା ପାଣ୍ଡବ ପୁତ୍ର କନ୍ୟା ଦେଇ ପରାଜିତ ହେବି ନାହିଁ।
ତେଣୁ ପ୍ରକାରେ ବୀର, ଶଶିରେଖା କନ୍ୟା ଆଣି ଦେଇପାରୁ ତ ଅଭିମନ୍ୟୁ ସଙ୍ଗେ?
ନିଶ୍ଚୟ ପାରିବି ନାରଦ। ପାଣ୍ଡବଙ୍କ ନିନ୍ଦା ବାଣୀ ଶୁଣି ପ୍ରତିହିଂସାର ପ୍ରତିଶୋଧ ଜାଗେ ମୋ ରଙ୍ଗେ। ତେଣୁ କରୁଛି ପ୍ରତିଜ୍ଞା, କଳେ ବଳେ କୌଶଳେ ଆଣି ଗର୍ବି ବଳରାମ କନ୍ୟା ଅଭି ସଙ୍ଗେ ବିବାହ କରିବା। ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ନଦେଉ ସେ କନ୍ୟା। ଭାଇ ଯଦି ଅଛି ତୋର ଶତ ଶତ କନ୍ୟା ଜାତି ଦେବେ ଆଣି। ଭଗବାନ ତୁମକୁ ସହାୟ ହୁଅନ୍ତୁ।
ନାରଦ, ପ୍ରତିଜ୍ଞା ମୋର ନ ହୋଇବ ଭଙ୍ଗ। ଆଜି ରାତି ଆଣି ଶଶିରେଖା କନ୍ୟା ଅର୍ପିବି ତୁମରି ଘରେ, ଅଭି ସଙ୍ଗେ ବିବାହ କରିବା।
ତେବେ ପ୍ରକାରେ ବୀର, ତେବେ ଯାଅ ବୀର, ହେଳା କଲେ ନଷ୍ଟ ହୁଏ କାର୍ଯ୍ୟ। ମନେ ରଖ, ରାତର ଶେଷ 100 ମୂଳା ହେବ ଲକ୍ଷ୍ମଣ କୁମାର ସଙ୍ଗେ। ମତେ ବିଦାୟ ଦିଅ ରାଜା। ନାରାୟଣ ନାରାୟଣ ନାରାୟଣ।
ଆସ ମା, ପ୍ରସାଦ ମୋହର। ଆ ଭାଇ ଅଭି, ତେଜ କରି ମନରୁ ଦୁଶ୍ଚିନ୍ତା। ଯଦି ହୁଏ ବାଧା ବିଘ୍ନ ସୃଷ୍ଟି, ହେ ଭୀମପୁତ୍ର ଘଟୋତ୍କଚ ଉଡ଼ାଇ ଦେଇପାରେ ଗୋଟିଏ ପୁଷ୍ପାଳରେ।